ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଦିନ ପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇକି ଆସୁଛି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପୋଷ୍ଟ କରିନାହିଁ କି ମୁଁ ଆପଣଙ୍କ ସହ ଦେଖା ବି ହେଇନାହିଁ। ଆମର ଲାଷ୍ଟ ଭିଡ଼ିଓ ଥିଲା ଉଡ଼ପେକରରେ, ତାପରେ ତ ଆମେ ଭିଡ଼ିଓ ବନେଇନୁ। ତ ଏବେ ଭିଡ଼ିଓ ଡେଲି ଆସିବ। କ'ଣ ପାଇଁ ନା ମୁଁ ଏବେ ଡେଲି ଭିଡ଼ିଓ ବନେଇବି, ଟାଇମ୍ ମୋତେ ଏବେ ମିଳିଯିବ, ମୁଁ ଟାଇମ୍ ବାହାର କରିନେବି। ଆଉ ମୁଁ ଆଜି ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ମାନେ ବାଙ୍ଗାଲୋରରେ ଅଛି, ତ ବାଙ୍ଗାଲୋର ଭୁବନେଶ୍ୱର ଟ୍ରିପ୍ ମୁଁ ଆପଣଙ୍କୁ ପୁରା କହିବି, କେମିତି ଯିବେ, କେଉଁ ଷ୍ଟେସନରୁ ଯିବେ, ପୁରା ଟ୍ରେନରେ ଖାଇବା କେମିତି, କ'ଣ ଶୋଇବା କେମିତି, ସବୁ ଫେସିଲିଟି ମୁଁ ଆପଣଙ୍କୁ ଦେଖେଇବି। ଆଉ ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ବହୁତ ଦିନ ପରେ ଏବେ ଭ୍ଲଗ୍ କରୁଛି ଆଜି, କାରଣ ବହୁତ ଦିନ ପରେ ମିନ୍ସ ମୁଁ ଟିକେ ବାହାର କାମରେ ଟିକେ ବ୍ୟସ୍ତ ଥିଲି। ତ ଆଜି ଆମେ ଆକ୍ଚୁଆଲି ଯାଉଛୁ ଭୁବନେଶ୍ୱର, ଆମେ ଓଡ଼ିଶାକୁ ଯାଉଛୁ ବାଙ୍ଗାଲୋରରୁ। ତ ଆପଣ ଦେଖିବାକୁ ପାଇବେ ଆମେ ଟ୍ରେନରେ କେମିତି କ'ଣ କରୁଛୁ, ଏନ୍ଜୟ କେମିତି କରୁଛୁ, କେମିତି ଯାଉଛୁ, ତ କେଉଁ ଷ୍ଟେସନରୁ ଚଢ଼ିଲୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଗକୁ ବହୁତ କିଛି ନୂଆ ଜିନିଷ ଆସୁଛି, ଯେଉଁଟାକି ଆମର କନଭୋକେସନ୍ ହେବା ପାଇଁ ଯାଉଛି। ତ ମୁଁ ସେସବୁ ବି ଆମ ୟୁଟ୍ୟୁବରେ ମୁଁ ଛାଡ଼ିବି। ତ ଆପଣ ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଆମ ଷ୍ଟେସନରେ। ତ ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏଠି। ଏଠି ବହୁତ ଭିଡ଼ ହେଇଛି। ଆମ ଷ୍ଟେସନ ଥିଲା କୃଷ୍ଣରାଜପୁରମ। କୃଷ୍ଣରାଜପୁରମରୁ ଭୁବନେଶ୍ୱର ଯାଉଛୁ ଆମେ। ତ ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ବହୁତ ଭିଡ଼ ଏଇଠି। ତ ଆମେ ଡାଇରେକ୍ଟ ଯିବା ଆଉ ଟ୍ରେନ୍ ଚଢ଼ିଲା ବେଳେ ଆପଣଙ୍କ ସହ ପୁଣି ଦେଖା ହେବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଏବେ ଆମର ଟ୍ରେନ୍ ଆସିଯାଇଛି। ଦେଖୁଥିବେ ଆପଣ କେତେ ଭିଡ଼ ହେଇଛି ଏଠି, ବହୁତ ସାରା ଲୋକ ଅଛନ୍ତି। ଆମେ ଯିବା ଏବେ ଆମ ସିଟ୍ରେ ବସିକି ଆପଣଙ୍କ ସହ ପୁଣି କଥା ହେବା। ତ ଆମେ ଏଣ୍ଟ୍ରି ଏବେ କରିଗଲୁ ଟ୍ରେନ୍ ଭିତରେ। ଆମ ସିଟ୍ କେତେ? 5 6। ଚାଲ ବସିବା। Good morning. ତ ଆମେ ଆସି ପହଞ୍ଚି ଯାଇଛୁ ବିଶାଖାପାଟନମରେ। ଆଉ ବିଶାଖାପାଟନମରେ ଆମେ କିଛି ଖାଇନୁ ବୋଲି ଆମେ ଖାଇବୁ। ତ ଚାଲନ୍ତୁ ଦେଖିବା ବିଶାଖାପାଟନମରେ କ'ଣ କେତେ ଭିଡ଼ ହେଇଛି ଆଉ କେତେ କ'ଣ ଆମେ ଖାଉଛୁ, ଆପଣମାନଙ୍କୁ ଆମେ ଦେଖେଇବୁ। ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏଇଠି। ଆମକୁ ଏବେ ବରା ତରକାରୀ ମିଳିଯାଇଛି ଆଉ ଆମେ ଏବେ ବରା ତରକାରୀ ନେଇ ଖାଇବୁ। ଇଏ ଆମର ଭାଇମାନେ ସବୁ ଅଛନ୍ତି, ଅଛନ୍ତି କ'ଣ କିଣୁଛି ଏବେ। ଆଉ ସେ ଭାଇ ଆମର ଜଣେ ଆଗକୁ ଗଲେଣି। ତ କ'ଣ କିଛି ନେଇକି ଟିକେ ଯିବା ଆଉ କ'ଣ ନେଇକି ଟିକେ ଖାଇବା ଆଉ ହେଲା। ତ ଏଠି ଏବେ ଆମର କ'ଣ କିଛି କିଣା ହେବ, ଦେଖିବା କ'ଣ କିଣା ହେବ। ହ୍ୟାଲୋ ଗାଏସ୍, ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଖୋର୍ଦ୍ଧା ଜଙ୍କସନ୍ ରୋଡ଼ରେ, କାରଣ ଆମର ସନ୍ଧ୍ୟା ବେଳକୁ ଆସିଗଲାଣି। ତ ଭୁବନେଶ୍ୱରରେ ମେ ବି ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ସେଠି ସନ୍ଧ୍ୟା ଯାଇଥିବ ଆଉ ବହୁତ ଭିଡ଼ ବି ଥିବ ସନ୍ଧ୍ୟାରେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ। ପାଖାପାଖି ଆମକୁ ହେଇଗଲାଣି 24 ଘଣ୍ଟା। ତ ଯିବା ଦେଖିବା, ଆମେ ଭୁବନେଶ୍ୱର ଯେତେବେଳେ ଓହ୍ଲେଇବା ଆପଣଙ୍କ ସହିତ ପୁଣି ଦେଖା ହେବା। ଆଉ ହଷ୍ଟେଲ ଗଲେ ଆପଣଙ୍କୁ ମୁଁ ମିଟ୍ କରେଇବି, ମୋର ଯେତେ ସବୁ ସାଙ୍ଗ ଅଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ। ଗାଏସ୍, ତ ଆମେ ଆସି ପହଞ୍ଚି ଯାଇଛୁ। ତ ଆମ ସାଙ୍ଗେ ଯେଉଁ 2 ଜଣ ଆସିଛନ୍ତି ଆପଣ ତ ଦେଖିନାହାନ୍ତି, ଫାଷ୍ଟ ଦେଖି ନିଅନ୍ତୁ, ତାପରେ ଆଗକୁ ଯିବା। ଆଉ ଇଏ ହେଲା ଆମ ପ୍ରସଞ୍ଜୀବୀ, ଆପଣ ତ ଜାଣିଛନ୍ତି। ଇଏ ଆମର ନୂଆ ଭାଇ ପ୍ରୀତମ, ନୂଆ ସାଙ୍ଗ। ତ ଚାଲ ଷ୍ଟେସନ ବାହାରକୁ ଏବେ ଯିବା ଆଉ ଦେଖିବା।
ଆସ ଆସ ଆସ।
ଚାଲ, ଦେଖୁଥିବେ ଆମର ପ୍ୟାକେଜ ପୁରା ଅଲଗା ପ୍ରକାର ହେଇଛି।
କୁଲିଟା ଭଲ ହେଇଛି ଆମର।
ଏଇସବୁ ତ ଜୀବନ। ଆଉ ଏ ଭିଡ଼ ମୁଁ ଭାବୁଥିଲି ବହୁତ ହେଇଥିବ ଭୁବନେଶ୍ୱର, ଦେଖିଲା ବେଳକୁ ଜିରୋ ଭିଡ଼, ବଢ଼ିଆ। ତ ଯିବା ଆମେ ବାହାରେ ଯାଇକି ଟିକେ କ'ଣ କିଛି ଖାଇବା ଆମେ, କାରଣ ବେଳାରେ କ'ଣ ଲଞ୍ଚ କରିନାହାନ୍ତି। ତ ଯିବା ଖାଇବା, ଖାଇସାରିଲା ପରେ ପୁଣି ଆପଣଙ୍କୁ ଦେଖା ହବ। ଆମେ ଆସି ପହଞ୍ଚି ଯାଇଛୁ ଆମର ଷ୍ଟେସନ ବାହାରେ। ବହୁତ ସାରା ଭିଡ଼ ଆଉ ବହୁତ ଲୋକ ଏଠି ବାହାରେ ବସିଛନ୍ତି ପରେ ଆପଣ ଦେଖିପାରୁଥିବେ। ଆମର ଓଡ଼ିଶାରେ ବହୁତ ଲୋକ ଏମିତି ସବୁ ଜିନିଷରେ ଆଡ଼ଜଷ୍ଟ କରିନିଅନ୍ତି, କିନ୍ତୁ ବାହାରେ ଏମିତି ମାନେ ବାହାରେ କେହି ବସିନଥିବେ। ଚାଲନ୍ତୁ ଯିବା। କୁହ କୁହ, କ'ଣ କହୁଛ କୁହ, କ'ଣ କରିବା?
ତ ଆମେ ଆସି ପହଞ୍ଚି ଯାଇଥିଲୁ ଆମ କ୍ୟାଣ୍ଟିନରେ ଆଉ ମଜା ଚାଲିଥିଲା। ଆମର ସେଦିନର ଡାଇଲଗ୍ ଥିଲା "କିଛି କୁହ"। ତ ଏଇସବୁ ଚାଲିଥିଲା। ଆମ ପିଲାଙ୍କୁ ଚାଲ ଦେଖିବା।
ଗାଏ, ଇଏ କିଏ? ଇଏ କିଏ ରେ? ତୁ କିଏ? ଧନ, କିଛି କୁହ।
କଣ କହିବି?
କିଛି କୁହ।
ଭଞ୍ଜନଗର ଆସ, ବୁଲିକି ଯିବ।
ଖେଳ ଗଲା ହବ।
ଭଞ୍ଜନଗର ଆସ, ବୁଲିକି ଯିବ।
ଠିକ ଅଛି।
ତ ଏଇସବୁ ଥିଲେ ଆମ ପିଲାମାନେ, ଏନ୍ଜୟ ଚାଲିଥିଲା ପୁରା ବସିକି ଆମେ।
ମାଗଣା କିଣିଛି ନା କଣ? ପଇସା ଦେଇକି କିଣିଛୁ ବା? ବାର୍ଥଡେ ଗାର୍ଲକୁ ଟିକେ ୱିଶ କରିଦିଅ। ଭାଇ, କିଛି କୁହ, କିଛି ବି କୁହ।
ଭାଇ, ଆମ ଭାଇକୁ ଦରକାର ଭାଉଜ।
ଭାଇଙ୍କର ଭାଉଜ ଅଲରେଡି ଅଛି।
ସିଏ ବ୍ଲଗିଂ କରୁଛି।
ରଞ୍ଜିତ ଭାଇର ପେଟ ବଡ, କାରଣ କରିଛନ୍ତି ସିଏ ପ୍ରବଳ ଅଣ୍ଡା ଖାଉଛି।
ଅଣ୍ଡା ଖାଇଲେ ରାତିରେ କଣ ହବ?
ଆଜିର ବିଶେଷ ଆକର୍ଷଣ ହଉଛି ନାଲି ଆମ୍ବ।
ନାଲି ଆମ୍ବ କୋଉଠି?
ବଜାର।
କୁହ।
କଣ କହିବି?
ସଡୁ, କଣ କହୁଛ କୁହ।
କଣ କହିବି କଣ?
କହୁନ।
କଣ କହିବି କଣ?
ଆରେ କୁହ, କଣ କହୁଛ?
ଆଉ ଜଣେ ଅଛନ୍ତି, ଖୋଲ ଟାଙ୍ଗିଟା ଖୋଲିଲା।
ଭାଇ, କଣ କହୁଛ କୁହ।
ନା, ଏବେ କିଛି କହିବାର ନାହିଁ।
ଆଉ?
ଯାହା କହିବେ ରାତିରେ, ମାନେ ଆଫ୍ଟର ଡିନର ଆମେ କଥାବାର୍ତ୍ତା ହବା।
ଠିକ ଅଛି, ଆମେ ନିହାତି କଥା ହବା, ହେଲା।
ସେପଟକୁ ନାହିଁ, ଆମେ କଥାବାର୍ତ୍ତା ହବା।
ଶଶାଇ, କିଛି କୁହ।
ଖାଇଲ ନା ନାଇଁ?
ଶଶାଇ।
ପୁରା ବହୁତ ପିଆ ହେଇଛି। କିଛି କହି ହଉନି।
ହଁ, ଆଉ? ଆଉ?
କାଲି ସକାଳେ ଦେଖାଯିବ, ଯାହା ବି କହିବା।
ବାସ୍।
ତ ଏଇ ଥିଲା ଆମର ଭୁବନେଶ୍ୱର ଆଉ ଯେଉଁ ବାଙ୍ଗାଲୋର ଯେଉଁ ଟ୍ରିପ୍ ଥିଲା। ଆମେ ଆସିକି କଲେଜରେ, ମାନେ ମୁଁ ତ ସମସ୍ତଙ୍କୁ ଦେଖା କରେଇ ପାରିଲିନି ମେ ବି, କାରଣ ସେମିତି ହେଇପାରିଲାନି, ଲାଇଟ୍ ବଗେରା ନଥିଲା, ରାତି ବି ହେଇଯାଇଥିଲା, ତ ସାଙ୍ଗମାନେ ସମସ୍ତେ ବି ନଥିଲେ। ତ ଆପଣ ନେକ୍ସଟ ଦିନ, ମାନେ ଆମର ଯେତେବେଳେ କନଭୋକେସନ୍ ଷ୍ଟାର୍ଟ ହେଇଯିବ, ତ ଆପଣ ଦେଖିପାରିବେ। ଏଇଟା ଆମର ବାଙ୍ଗାଲୋର ଟୁ ଭୁବନେଶ୍ୱର ଗୋଟେ ଟ୍ରିପ୍, ତ ଏଟାର ଅଲଗା ଭିଡ଼ିଓ ପଡ଼ିବ। ଆମର ଯେତେବେଳେ କନଭୋକେସନ୍ ଭିଡ଼ିଓ ଆସିବ, ଆପଣ ସମସ୍ତଙ୍କୁ ଦେଖିପାରିବେ ଆଉ ସେଇଠି ସମସ୍ତେ ଅଛନ୍ତି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Signing off, the Venom and Nation.